ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମାନସୀ। ଆଜି ଯେଉଁ ପ୍ରସଙ୍ଗ ରହିଛି ଏବଂ ଯେଉଁ କଥା ରହିଛି ତା ନିହାତି ଭାବେ ସବୁ କର୍ମଚାରୀଙ୍କୁ ଖୁସି ଦେବ, ଏଥିସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ତେବେ ଆଜି ଯେଉଁ ପ୍ରସଙ୍ଗ ରହିଛି, ମାଲିକ ବାଣ୍ଟିଲେ ଦାମି ଗାଡ଼ି। ଦର୍ଶକ ବନ୍ଧୁ, କୁହାଯାଏ ମଣିଷ ଯେଉଁ କର୍ମ କରେ ତାର ଫଳ ମଧ୍ୟ ସେ ନିଶ୍ଚିତ ରୂପେ ପାଏ। ଯଦି ଭଲ କର୍ମ କରେ ନିହାତି ରୂପେ ଭଲ ଫଳ ମଧ୍ୟ ପାଏ। ତେବେ ନିଜ ପରିଶ୍ରମର ମୂଲ୍ୟ ଭଗବାନ ନିଶ୍ଚିତ ରୂପେ ମଣିଷକୁ ଦେଇଥାନ୍ତି। ତେବେ ଖାଲି ନିଜ ପର୍ସନାଲ ଲାଇଫ୍ କଥା ଆମେ କହିପାରିବାନି, ପ୍ରଫେସନାଲ ଲାଇଫ୍ରେ ମଧ୍ୟ ମଣିଷ ଯେଉଁ କାମ କରେ, ଅଫିସରେ ଯେଉଁ କାମ କରୁଥାଏ ଏବଂ କର୍ମକ୍ଷେତ୍ରରେ ଆମେ ଯେଉଁ କାମ କରନ୍ତି ତାର ଶୁଭ ଫଳ ମଧ୍ୟ ଆମକୁ ମିଳିଥାଏ। ଏହା ଏପରି ଏକ ଘଟଣା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯାହାକୁ ଶୁଣିଲେ ଆପଣ ନିହାତି ଭାବେ ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଏପରି କିଛି କର୍ମଚାରୀଙ୍କ କଥା କହିବୁ ଯାହାଙ୍କୁ ମିଳିଛି ନିଜ କର୍ମର ଫଳ। ନିଜ କାମ ପାଇଁ କମ୍ପାନୀ ତରଫରୁ ମିଳିଛି ଦାମୀ ଉପହାର। କର୍ମଚାରୀମାନଙ୍କୁ ଦାମୀ ଗାଡ଼ି ବାଣ୍ଟିଲେ କମ୍ପାନୀ ମାଲିକ। ନିହାତି ଭାବେ ଏହା ଏକ ବଡ଼ କଥା, କାରଣ ଆମେ ଜାଣିଛେ କମ୍ପାନୀ ତରଫରୁ ଦିୱାଲି ବୋନସ୍ ହେଉ କି ଦିୱାଲି ଗିଫ୍ଟ ହେଉ, ଦଶହରାରେ ଗିଫ୍ଟ ହେଉ, ସମସ୍ତଙ୍କୁ ତ ମିଳିଥାଏ। କିନ୍ତୁ ଆମେ ପ୍ରତିଦିନ ଯେଉଁ କାମ କରୁଛି, ଆମ କାମକୁ ଆପ୍ରିସିଏଟ୍ କରି ଏବଂ ନିଜ କାମକୁ ଭଲ ପାଉଥିବା ଆମର ଯେଉଁ ମାଲିକ ରହିଛନ୍ତି, ଯଦି ସେ କାମଟିକୁ ସେ ଭଲ ପାଉଥାନ୍ତି ତେବେ ନିହାତି ରୂପେ କର୍ମଚାରୀଙ୍କୁ ଖୁସି ହେଇ ଗିଫ୍ଟ ଦିଅନ୍ତି, ଆପଣ ଶୁଣିଥିବେ। କିନ୍ତୁ ଆଜି ଯେଉଁ ଘଟଣା କଥା କହିବାକୁ ଯାଉଛୁ, ଖାଲି ଜଣେ କି ଦୁଇ ଜଣଙ୍କ ଉପରେ ନୁହଁ, ପାଖାପାଖି 100 ଜଣ କର୍ମଚାରୀଙ୍କ ଉପରେ ଖୁସି ହୋଇ ମାଲିକ କାର୍ ଗିଫ୍ଟ କରିଛନ୍ତି। ତାର ସବିଶେଷ ସୂଚନା ଆମେ ଆପଣଙ୍କୁ ଦେବାକୁ ଯାଉଛୁ। କର୍ମଚାରୀମାନଙ୍କୁ ଦାମୀ ଗାଡ଼ି ବାଣ୍ଟିଲେ କମ୍ପାନୀର ମାଲିକ। ଗୋଟିଏ କି ଦୁଇଟା ନୁହଁ, ଏକାଥରକେ 100ଟି କାର୍ ଉପହାର ଦେଇଛନ୍ତି ମାଲିକ। ତେବେ ଚେନ୍ନାଇର ଏକ IT company କର୍ମଚାରୀଙ୍କ ସେବାରେ ଖୁସି ହୋଇ ଏଭଳି ଉପହାର ଦେଇଛନ୍ତି। ଏ ଘଟଣା ଚେନ୍ନାଇରେ ଘଟିଛି ଏବଂ ଏ ଚେନ୍ନାଇର ଏକ IT କମ୍ପାନୀର ଯେଉଁ ମାଲିକ ରହିଛନ୍ତି ସେ ସମସ୍ତଙ୍କ ଉପରେ ଖୁସି ହୋଇ 100 ଜଣଙ୍କୁ କାର୍ ମଧ୍ୟ ଗିଫ୍ଟ କରିଛନ୍ତି। ଏବଂ ଚେନ୍ନାଇର ଏକ IT company ଯେଉଁଥିରେ କି ଅନେକ ଲୋକ ତ କାମ କରନ୍ତି, କିନ୍ତୁ ସେଥିମଧ୍ୟରୁ 100 ଜଣଙ୍କୁ ହିଁ এই ଅଫର୍ ମିଳିଛି ଏବଂ 100 ଜଣଙ୍କୁ ହିଁ ଦିଆଯାଇଛି। ଚେନ୍ନାଇର IDIZ2IT ନାମକ କମ୍ପାନୀ କର୍ମଚାରୀଙ୍କୁ ଏଭଳି ଗିଫ୍ଟ ଦେଇଛି, ଅନ୍ୟମାନଙ୍କ ପାଇଁ ଯାହା ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ଏ କମ୍ପାନୀରେ ପାଖାପାଖି 500ରୁ ଅଧିକ କର୍ମଚାରୀ କାମ କରୁଛନ୍ତି, କିନ୍ତୁ ଉତ୍କୃଷ୍ଟ ସେବା ଯୋଗାଉଥିବା 100 କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ 100ଟି ମାରୁତି ସୁଜୁକି କାର୍ ଗିଫ୍ଟ ରୂପେ ଦିଆଯାଇଛି। ତାର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କମ୍ପାନୀରେ କେମିତି ସମସ୍ତ କର୍ମଚାରୀଙ୍କୁ କିଭଳି ଭାବେ ଗିଫ୍ଟ ଦିଆଯାଉଛି ଏବଂ ସମସ୍ତଙ୍କୁ କାର୍ ମଧ୍ୟ ଉପହାର ଦିଆଯାଉଛି। କର୍ମଚାରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ସେମାନେ ଯେଉଁ ପରିଶ୍ରମ କରୁଥିଲେ ତାହାର ମଧ୍ୟ ମୂଲ୍ୟ ସେମାନେ ପାଉଛନ୍ତି ଏବଂ ନିଜ କାମକୁ ନେଇ ସେମାନେ ଅଧିକ ଇନ୍ସପିରେସନ୍ ମଧ୍ୟ ହେଉଛନ୍ତି। ତେବେ ଆଗାମୀ ଦିନରେ ଅଧିକ ସଂଖ୍ୟାରେ କର୍ମଚାରୀଙ୍କୁ ଉପହାର ମଧ୍ୟ ଦିଆଯିବ। ଯାହା କୁହାଯାଉଛି ଯେ ଏହାଦ୍ୱାରା କର୍ମଚାରୀମାନେ ଭଲ କାମ କରିବା ସହିତ ସେମାନଙ୍କୁ ପ୍ରେରଣା ମଧ୍ୟ ମିଳିବ, ସେମାନଙ୍କୁ ଉତ୍ସାହ ମଧ୍ୟ ମିଳିବ କାମ କରିବା ପାଇଁ ଏବଂ ଆଗ୍ରହ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଯେ କମ୍ପାନୀର ମାର୍କେଟିଂ ହେଡ୍ ଯିଏ ଅଛନ୍ତି ସୁବ୍ରମଣ୍ୟମଙ୍କ କହିବା ମୁତାବକ ଯେଉଁ କର୍ମଚାରୀ ଏହି କାର୍ ଉପହାର ମିଳିଛି ସେମାନେ କମ୍ପାନୀ ସହ ପାଖାପାଖି 10 ବର୍ଷ ହେଲା ଜଡ଼ିତ ରହିଛନ୍ତି। କମ୍ପାନୀର ଉତ୍ଥାନ ପତନ ସବୁଥିରେ ସେମାନେ ଜଡ଼ିତ ରହିଛନ୍ତି। କମ୍ପାନୀ ଯେତେବେଳେ ଲାଭ ହେଉ କି କ୍ଷତି ହେଉ ସବୁବେଳେ କମ୍ପାନୀର ସାଥ ଦେଇ ଆସୁଛନ୍ତି ଏବଂ ସବୁବେଳେ କମ୍ପାନୀକୁ ନିଜ ପରିବାର ଭାବେ, କମ୍ପାନୀକୁ ନିଜର ଭାବି ସେମାନେ କାମ କରି ଆସୁଛନ୍ତି। ଏବଂ କର୍ମଚାରୀଙ୍କ ଜରିଆରେ ମିଳିଥିବା ଲାଭକୁ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଆମେ ସର୍ବଦା ମଧ୍ୟ ଚେଷ୍ଟା କରିଥାଉ। କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ହିଁ ଲାଭକୃତ ହୋଇଥାଏ ଏବଂ ଯେଉଁ ଲାଭ କମ୍ପାନୀ କରିଥାଏ ତାକୁ ସେ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟିବାକୁ ଚାହେଁ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ବାଣ୍ଟିବା ଦ୍ୱାରା କମ୍ପାନୀକୁ ମଧ୍ୟ ଆତ୍ମସନ୍ତୁଷ୍ଟି ମିଳିଥାଏ ଏବଂ କର୍ମଚାରୀ ମଧ୍ୟ କାମ କରିବାର ପ୍ରେରଣା ମଧ୍ୟ ପାଇଥାନ୍ତି। କର୍ମଚାରୀଙ୍କ ଜରିଆରେ ମିଳୁଥିବା ଲାଭକୁ କର୍ମଚାରୀଙ୍କ ଜରିଆରେ ଯେଉଁ ଲାଭ କମ୍ପାନୀକି ମିଳୁଛି ସେଇ ଲାଭଟିକୁ କର୍ମଚାରୀଙ୍କୁ ବାଣ୍ଟିବା ଦ୍ୱାରା ଅଫିସ୍ ମଧ୍ୟ ଖୁସି ହେଉଛି ଏବଂ କର୍ମଚାରୀ ମଧ୍ୟ ସେଥିରୁ ପ୍ରେରଣା ପାଉଛନ୍ତି। ସେମାନଙ୍କ ପରିଶ୍ରମ ଅନୁଯାୟୀ ତାଙ୍କୁ ଏ କାର୍ ଗିଫ୍ଟ କରାଯାଇଛି ବୋଲି ସେ କହିଛନ୍ତି। 7-8 ବର୍ଷ ପୂର୍ବେ କମ୍ପାନୀ ଯଦି ତା ଟାର୍ଗେଟ୍ ପୂରଣ କରିନିଏ ତେବେ କର୍ମଚାରୀଙ୍କୁ ଭଲ ଟଙ୍କା ବାଣ୍ଟିବ ବୋଲି ପ୍ରତିଶ୍ରୁତି ଦେଇଥିଲା। 7-8 ବର୍ଷ ପୂର୍ବେ ସମସ୍ତ କର୍ମଚାରୀମାନଙ୍କୁ ଏକଥା ମଧ୍ୟ ସୂଚାଯାଇଥିଲା ଯେ କମ୍ପାନୀ ଯଦି ତାର ଆଗାମୀ ଟାର୍ଗେଟ୍ ପୂରଣ କରିପାରେ ତେବେ ନିଶ୍ଚିତ ରୂପେ ସମସ୍ତଙ୍କୁ ଟଙ୍କା ବାଣ୍ଟାଯିବ ଏବଂ ସେମାନଙ୍କୁ କିଛି ନା କିଛି ଉପହାର ଦିଆଯିବ, ଯାହା କମ୍ପାନୀ ପୂରଣ କରିଛି। ଏବଂ ସମସ୍ତ କର୍ମଚାରୀଙ୍କୁ, ଯେଉଁ 100 କର୍ମଚାରୀ ଅଛନ୍ତି ଯେଉଁମାନେ ଉତ୍କୃଷ୍ଟ ମାନର କାମ କରୁଛନ୍ତି, ସେମାନଙ୍କୁ 100ଟି କାର୍ ମଧ୍ୟ ସେଥିପାଇଁ ଉପହାର ଦିଆଯାଇଛି। ଆଜି ସେଇ ପ୍ରତିଶ୍ରୁତି ପୂରଣ କରିଥିବା ନେଇ ଏ IT କମ୍ପାନୀର ସିଇଓ ମୁରଲୀ ବିବେକାନନ୍ଦ କହିଛନ୍ତି ଯେ କମ୍ପାନୀ ନିଜର ପ୍ରତିଶ୍ରୁତି ପୂରଣ କରିଛି। ତେବେ IDIG 2 IT କମ୍ପାନୀରେ ମୁଖ୍ୟ ଅଫିସ୍ ଯାହା ଚେନ୍ନାଇରେ ଅଛି। ଏ company Facebook, Bloomberg, Microsoft, Oracle, Motorola, Roche, Medtronic ଏବଂ ଏଭଳି ଅନେକ କମ୍ପାନୀକୁ ଲାଟେଷ୍ଟ ସଫ୍ଟୱେୟାର ପ୍ରୋଜେକ୍ଟ ଦେବା କାମ କରେ। ଏ କମ୍ପାନୀର ଏହା ହିଁ ମୁଖ୍ୟ କାର୍ଯ୍ୟ ରହିଛି ଏବଂ ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି ଏବଂ ଯେଉଁ 500 କର୍ମଚାରୀ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ 100 କର୍ମଚାରୀ ଯେଉଁମାନେ ଉତ୍କୃଷ୍ଟ ମାନର କାମ କରୁଛନ୍ତି ଏବଂ କମ୍ପାନୀ ପାଇଁ ବିଗତ 8-10 ବର୍ଷ ଧରି ଜଡ଼ିତ ରହିଛନ୍ତି, ସେମାନଙ୍କୁ କମ୍ପାନୀ ତରଫରୁ ଏ ଗିଫ୍ଟ ଦିଆଯାଇଛି। ଏବଂ ଆପଣ ଯେପରି ଦେଖୁଛନ୍ତି ଯେ ସମସ୍ତ କର୍ମଚାରୀ ଖୁସି ଅଛନ୍ତି ଏବଂ ନିଜ ପରିଶ୍ରମର ଫଳ ଯେହେତୁ ମିଳିଛି, କିଏ ବା ଖୁସି ନ ହେବ? ତେବେ ଆଜି ତ ସମୟ ହୋଇଛି, ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।